ଆସନ୍ତାକାଲି ଦୀପାବଳି ଆଲୋକର ପର୍ବ। ଦୀପ ଜାଳି ବାଣ ଫୁଟାଇ ଛୋଟଠୁ ବୟସ୍କ ସଭିଏଁ ଏହି ପର୍ବ ପାଳନ କରିବେ। ତେବେ କେମିତି ରହିବ ଆପଣଙ୍କ ଦୀପାବଳି ସୁଖମୟ, ରଙ୍ଗୀନ ଏବଂ ନିରାପଦ, ଏହା ଉପରେ ରହିଛି ଆଜିର ଆଲୋଚନା ସେଫ୍ ଦିୱାଲି। ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମାନସ ପୁହାଣ, ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଏବଂ ଆମ ସହିତ ମଧ୍ୟ ରହିବେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ନିରଞ୍ଜନ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ଜାଗାରେ ଆପଣ ଅଛନ୍ତି, ଶହୀଦ ନଗର ସମ୍ଭବତଃ, ଏବଂ କିଭଳି ରହିଛି ଦୀପାବଳିର ପରିବେଶ? ଲୋକେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବି ବାଣ କିଣାରେ ମସଗୁଲ ଥିବେ। କିଭଳି ରହିଛି ପରିବେଶ ଏବଂ ମୁଖ୍ୟତଃ ବାଣ କିଣାକୁ ନେଇକି ଲୋକଙ୍କ ଭିତରେ ସଚେତନତା କେଦୂର ଅଛି, କ'ଣ ଦେଖୁଛନ୍ତି? ନିରଞ୍ଜନ, ଶୁଣିପାରୁଛନ୍ତି? ତ ଯୋଗାଯୋଗର ସମସ୍ୟା ରହୁଛି, ଆମେ ନିଶ୍ଚୟ ଭାବରେ ପରବର୍ତ୍ତୀ ସମୟରେ ନିରଞ୍ଜନଙ୍କ ପାଖକୁ ଯିବାକୁ ଚେଷ୍ଟା କରିବୁ। ଆମ ସହିତ ଡାକ୍ତର ପୁହାଣ ଅଛନ୍ତି। ଆପଣଙ୍କ ପାଖକୁ ପ୍ରଥମେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଲୋକଙ୍କର ସବୁଠାରୁ ଗୋଟେ ଉତ୍ସାହ ହେଉଛି ଆଲୋକ ଏବଂ ତା ସହିତ ବାଣ। ଦୀପ ଲଗେଇବେ, ଲାଇଟ୍ ଲଗେଇବେ ଏବଂ ତା ସହିତ ବାଣ ଫୁଟେଇବା ହେଉଛି ଦୀପାବଳିର ଗୋଟେ ପ୍ରମୁଖ ଆକର୍ଷଣ। ତ ପ୍ରଥମ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି ଯେ ଲୋକ ବାଣ କିଣିବା ବେଳଠୁ ନେଇକି ଯେ ଫୁଟାଇବା ପର୍ଯ୍ୟନ୍ତ କ'ଣ କ'ଣ ସତର୍କତା ସାବଧାନତା ଅବଲମ୍ବନ କରିବା ଦରକାର?
ଯେହେତୁ ଦୀପାବଳି ଗୋଟେ ଉତ୍ସବ ଯେଉଁଟାକୁ ସମସ୍ତେ ମାନିବା ବି ଦରକାର, ସମସ୍ତେ ଏନ୍ଜୟ କରିବା ଦରକାର, କିନ୍ତୁ ଆମର ଯେଉଁ ବାଣ ଫୁଟାଇବାର ଯେଉଁ ପରମ୍ପରା ରହିଛି ତାକୁ ମଧ୍ୟ ଫୁଟାନ୍ତୁ, କିନ୍ତୁ କେତେଟା ଜିନିଷ ପ୍ରତି ଆପଣ ପ୍ରମୁଖ ଭାବରେ ଧ୍ୟାନ ଦିଅନ୍ତୁ। ଯେମିତି ଆପଣଙ୍କର ଘରେ ଯଦି ଛୋଟ ପିଲା ଅଛନ୍ତି, ତାଙ୍କୁ କୌଣସି ବଡ଼ ବାଣ ଫଟାଇବା ପାଇଁ ଦିଅନ୍ତୁ ନାହିଁ। ତାଙ୍କୁ ଝରାବତୀ କିମ୍ବା ଯେଉଁ ବାଣରେ କେବଳ ଆଲୋକ ଅଛି, ଯେଉଁଥିରେ ଶବ୍ଦ ନାହିଁ, ସେଇଭଳି ବାଣ ଦିଅନ୍ତୁ। ଏବଂ ଯଦି କିଛି ଯୁବକ ଶ୍ରେଣୀର ଗୋଷ୍ଠୀ ଯେଉଁମାନେ ଅଛନ୍ତି, ସେଇମାନେ କେବଳ ବଡ଼ ବାଣକୁ ଫୁଟାନ୍ତୁ, ବଟ୍ ତାକୁ ବି ସତର୍କତାର ସହିତ ଫୁଟାନ୍ତୁ, ଦୂରରୁ ଟିକେ ଫୁଟାନ୍ତୁ, ସୋ that ଯେମିତି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅର୍ଗାନ୍ସ ଯେମିତି ଆଖି, କାନ, ନାକରେ ଯେମିତି କିଛି ନ ବାଜେ କିମ୍ବା ହାତ ନ ଜଳେ, ସେଇ ସବୁ ପ୍ରତି ଧ୍ୟାନ ଦେଇ। ତେଣୁ ଆପଣ ବାଣ କିଣିଲା ବେଳେ ସେଇଭଳିଆ ହିଁ ବାଣ ଚୁଜ୍ କରନ୍ତୁ ଯେଉଁଥିରେ ଯେମିତି ଗୋଟେ ଡବଲ ବାଣ ଆସେ, ଆପଣ ଗୋଟେ ଫୁଟିବ ପୁଣି ଆଉ କିଛି ଜାଗାରେ ଯାଇକି ଆଉ ଗୋଟେ ଫୁଟିବ, ସେଇ ସବୁ ବାଣ ଯେତେ ଦୂର ପାରିବେ ନ କିଣନ୍ତୁ।
ଅର୍ଥାତ୍ ଡାକ୍ତର ପୁହାଣ, ମାନେ ପୁରା ବାଣ କିଣିବା ବେଳଠୁ ହିଁ ସତର୍କ ରହିବା ଦରକାର ଯେ ଆପଣ କେତେ ବୟସ ପିଲା ପାଇଁ କିଣୁଛନ୍ତି ଏବଂ ତାର କ'ଣ ରହିପାରେ ପ୍ରଭାବ, ଯଦି କିଛି ଅଘଟଣ ଘଟିବ ନା ନାହିଁ, କେତେ କିଭଳି ପ୍ରଦୂଷଣ କରିବ କିମ୍ବା ସେଥିରୁ ଯେଉଁ ବିସ୍ଫୋରକ ହେବ ସେ ଦିଗରେ ଧ୍ୟାନ ଦେବା ଦରକାର।
ପ୍ରଭାବ ଅଛି, ହଁ, ଯେମିତି କେତେ ପ୍ରକାର ବାଣ ଅଛି, ଯେମିତି କୁମ୍ପି ଭଳିଆ ବାଣ ଅଛି, ବହୁତ ବଡ଼ କୁମ୍ପି ଆଣନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଖାଲି ପଡ଼ିଆ ନାହିଁ ତେବେ ଆପଣ ବଡ଼ କୁମ୍ପି ଆଣନ୍ତୁ ନାହିଁ, କାହିଁକି ସେଥିରେ ଆପଣଙ୍କର ଅଲଗା ଆଉ କାହାର ଘର ଚାଳ ଲାଗିପାରେ କିମ୍ବା ଆଉ କିଛି ଜିନିଷ ନିଆଁ ଲାଗିପାରେ। ତେଣୁ ଆପଣଙ୍କର ଘର ଜାଗା ଅନୁସାରେ ଆପଣଙ୍କର କେତେ ଏମ୍ଟି ସ୍ପେସ୍ ଅଛି ସେଇ ଅନୁସାରେ ଆପଣ ବାଣ ଚୁଜ୍ କରନ୍ତୁ। ଯଦି ଆପଣ ବହୁତ ବଡ଼ ପଡ଼ିଆରେ ଖେଳୁଛନ୍ତି ବା ବଡ଼ ପଡ଼ିଆରେ ବାଣ ଲଗାଉଛନ୍ତି, ତାହେଲେ ଆପଣ ବଡ଼ ଯେଉଁଟା ଆୱାଜ ବାଲା ଆତସବାଜି ଆଣିପାରିବେ। କିନ୍ତୁ ଆପଣ ଯଦି ଘରେ ଲଗାଉଛନ୍ତି ବା ଛାତ ଉପରେ ଲଗାଉଛନ୍ତି, ଯେତେ ଦୂର ପାରିବେ ଛୋଟ ଛୋଟ ବାଣ ହିଁ ଆଣନ୍ତୁ। ଆଉ
ତ ଏସବୁ ଭିତରେ ମଧ୍ୟ କିଭଳି ଅଘଟଣ ଘଟିପାରେ ଏବଂ ତା ନେଇ କିଭଳି ଆମେ ଆଗରୁ ପ୍ରସ୍ତୁତ ରହିବା, ସାବଧାନତା ଅବଲମ୍ବନ କରିବା, ଏ ବିଷୟରେ ପଚାରି ଆମ ସହିତ ନିରଞ୍ଜନ ରେଡ୍ଡି ପୁଣି ସାମିଲ ହୋଇଛନ୍ତି ପ୍ରତିନିଧି। ନିରଞ୍ଜନ, ଦୀପାବଳିକୁ ନେଇ କିଭଳି ପରିବେଶ ରହିଛି ଏବଂ ଲୋକଙ୍କ ଭିତରେ ବାଣ କିଣାକୁ ନେଇକି କ'ଣ ଉତ୍ସାହ ଦେଖୁଛନ୍ତି ଆପଣ?
ରାଧା ମାଧବ, ଦେଖନ୍ତୁ, ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ରାଜଧାନୀବାସୀ ଏହି ଦୀପାବଳିକୁ ଦୀପ ଜାଳି ବାଣ ଫୁଟେଇ ଆନନ୍ଦର ଉଲ୍ଲାସର ସହ ପାଳନ କରିବେ, ଯାହା ମୁଁ ଅନୁମାନ କରିପାରୁଛି ଶହୀଦନଗର ବାଣ ବଜାରରୁ। ଦେଖନ୍ତୁ, ଶହୀଦନଗର ବାଣ ବଜାର ଇଏ ହେଉଛି ଦୁର୍ଗା ପୂଜା ମଣ୍ଡପ, ଯୋଉଟାକି ରାବଣ ପୋଡ଼ି କାର୍ଯ୍ୟକ୍ରମ ହୁଏ। ଏଠି 20ରୁ ଉର୍ଦ୍ଧ୍ୱ ବାଣ ଷ୍ଟଲ୍ ଲାଗିଛି, ଯୋଉଟାକି ବର୍ତ୍ତମାନ ସୁଦ୍ଧା ରାତି ପ୍ରାୟ 10ଟା 9:30 ବାଜିବାକୁ ଗଲାଣି। ଗ୍ରାହକମାନେ ଆସିକି ବାଣ ବଜାରରୁ ବାଣ କିଣିବାରେ ଲାଗିଛନ୍ତି, ନିଜ ନିଜ ପସନ୍ଦରେ ବାଣ କିଣୁଛନ୍ତି, ଯୋଉଟାକି ଆସନ୍ତାକାଲି ବା ରାତି ପାହିଲେ ଯେଉଁ ଆଲୋକର ପର୍ବ ଦୀପାବଳି ହେବ ବା ପାଳନ କରିବା ଆନନ୍ଦ ଉଲ୍ଲାସର ସହିତ ଗ୍ରାହକମାନେ ଆସି ବାଣ ବଜାରରେ ଗହଳି ଲଗେଇକି ନିଜ ନିଜର ପସନ୍ଦର ବାଣ କିଣିଛନ୍ତି। ତ ଏଠି କିଛି ଗ୍ରାହକ ଅଛନ୍ତି, ସେମାନେ ବାଣ କିଣୁଛନ୍ତି, ସେମାନଙ୍କୁ ପଚାରିବା କି କେମିତି ଆସନ୍ତାକାଲି ଏ ଯେଉଁ ଦୀପାବଳି ପର୍ବକୁ ପାଳନ କରିବେ। ଭାଇ, ଦୀପାବଳିର ଶୁଭେଚ୍ଛା, ଆଉ କେମିତି ଦୀପାବଳି ପାଳନ କରିବେ ଆଉ କ'ଣ କ'ଣ ବାଣ କିଣିଛନ୍ତି?
ଆମେ ତ ଏଇ କିଣିଛୁ ସବୁ ଝିଲିଝିଲି ବାଣ ଏସବୁ କିଣିଛୁ। ଆଉ ଦୀପାବଳି ବଢ଼ିଆ ହେବ କାଲି, ବାଣ ଧୁମଧାମରେ ଫୁଟିବ, ମଜା ଉପଭୋଗ କରାହେବ।
ଆମେ ଆଶା କରୁଛୁ ଆପଣଙ୍କର ଏଇ ଦୀପାବଳି ପର୍ବ ହସ ଖୁସିରେ କଟୁ, କିନ୍ତୁ ଏଇ ଦୀପାବଳି ଦୁର୍ଘଟଣାରୁ କେମିତି ଦୂରେଇକି ରହିବେ, କେମିତି ସଚେତନ ଅଛନ୍ତି ଆପଣ?
ଦୀପାବଳିରୁ ବାଣ ଫାଣରୁ ଟିକେ ସୁରକ୍ଷିତ ରହିବାକୁ ଚେଷ୍ଟା କରୁଛୁ। ବାଣ ଫାଣ ଫୁଟିଲେ ତା ପାଖକୁ ଯିବୁନି, ଟିକେ ସୁରକ୍ଷିତ ରହିବାକୁ ଚାହୁଁଛୁ।
ତ ଏଠି କିଛି ଆମର ବାଣ ବ୍ୟବସାୟୀଙ୍କୁ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, ବାଣ ବ୍ୟବସାୟୀ କେମିତି ହେଇଛି ଆଉ କୋଉ ପ୍ରକାର ବାଣର ବେଶୀ ଚାହିଦା ରହିଛି। ଭାଇ, କଣ କହିବେ, ଏଇ ଦୀପାବଳିରେ ବାଣ ବ୍ୟବସାୟ କେମିତି ହେଇଛି ଆଉ କୋଉ ବାଣର ବେଶୀ ଚାହିଦା ରହିଛି ଆପଣ?
ଜେନେରାଲି ଲୋକମାନେ ତ ମାନେ ଫୁଟା ବାଣ ବେଶୀ ନେଉନାହାନ୍ତି, ତ ଫ୍ୟାନ୍ସି ବାଣ ବେଶୀ ଫୋକସ୍ କରୁଛନ୍ତି, ଯେଉଁଟାକି ଛୋଟ ଛୋଟ ପିଲା ଏବଂ ମିଡ଼ିଲ୍ ଯେଉଁମାନେ ଲେଡ଼ିସ୍ ମାନେ ହଷ୍ଟେଲ ପିଲାଙ୍କ ପାଇଁ ଫାସିଲିଟି ହେଉଛି।
ତ ବାଣ ବ୍ୟବସାୟୀକୁ ନେଇକି କଣ ଏଇ ବର୍ଷ ବାଣ ବ୍ୟବସାୟ କେମିତି ହେଇଛି?
ଏ ବର୍ଷ ତ ଆପଣ ଜାଣିଥିବେ, ଆମର ଦକ୍ଷିଣ ଓଡ଼ିଶା ପଟେ ହେଇଛି ହୁଡ଼ ହୁଡ଼ ଗୋଟେ ବାତ୍ୟା ଟାଇପ୍ର ହେଇଛି, ଯେଉଁଟାକି ତାର ବାଣ ଉପରେ କିଛି ପ୍ରଭାବ ପକାଉଛି ଏବଂ ମାସ ଶେଷକୁ ପଡ଼ିଥିବାରୁ ଲୋକମାନେ ମଧ୍ୟ କିଛି ଆକୃଷ୍ଟ ହେଉନାହାନ୍ତି ବାଣ ଉପରେ, ସେଥିପାଇଁ ଆମେ ଦୁଃଖିତ।
ତ ଆଉ କିଛି ସଚେତନ ନାଗରିକ ମୋ ସହିତ ମଧ୍ୟ ସାମିଲ ହେଲେଣି। ଆସନ୍ତାକାଲି ସେମାନେ ଦୀପାବଳି ପାଳନ କରିବେ। ଭାଇ, ଦୀପାବଳି ଶୁଭେଚ୍ଛା। ଆସନ୍ତାକାଲି ଦୀପାବଳିକୁ କେମିତି ପାଳନ କରିବେ ଏବଂ ଦୀପାବଳି ଦୁର୍ଘଟଣାରୁ ଏଡ଼େଇବା ପାଇଁ କେମିତି ଆପଣ ସଚେତନ ଅଛନ୍ତି?
ଦୀପାବଳିରେ ଦେଖନ୍ତୁ, ମୁଖ୍ୟ କଥା ହେଉଛି ଆମେ ଆମର ପୂର୍ବ ଜନ୍ମ ଅନୁସାରେ ଆମେ କାଉଁରିଆ କାଠି ବା ଦୀପ ନେଇକି ଆମେ ଜାଳୁଥିଲେ। ସେତେବେଳର ଆମେ ବେସିକାଲି ଯେଉଁ ତାଳ ଫୋଟକା ବା ଯେଉଁ ମାଟି କୁମ୍ପି ଏସବୁ ଜିନିଷର ଆମେ ୟୁଜ୍ କଲା ଫଳରେ କ'ଣ ହେଉଥିଲା ନା ଆମର ଦୁର୍ଘଟଣା ବହୁତ ହେଉଥିଲା। କିନ୍ତୁ ଆଜିର ଡେଟ୍ରେ ଆମର ବିଜ୍ଞାନ ବହୁତ ବଢ଼ିଯାଇଛି, ବହୁତ ଆଗକୁ ପଳେଇ ଯାଇଛି। ତେଣୁକରି ଆମେ ଭେରାଇଟି ଆମେ ଦେଖୁଛେ କି ଯେଉଁଟାକି ସେଫ୍ଟି ବାଣ ଆପଣଙ୍କୁ ବା ଆକାଶ ମଲ୍ଲି ହଉ ବା ଆପଣଙ୍କର ସର୍ଟସ ହଉ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ କୁମ୍ପି ହଉ, କ୍ରାକର ହଉ, ଏସବୁ ଜିନିଷ ଆପଣଙ୍କର ନିଶ୍ଚୟ ଆପଣଙ୍କୁ ସେଫ୍ ରଖିବ। କାହିଁକିନା ଆପଣ ଟିକେ ନିଆଁ ଛୁଆଇଁ ଦେଲେ ମାନେ ସେ ଆପଣଙ୍କୁ ନିଆଁ ଧରିଦେବ ଏବଂ ଇଜିଲି ସେଟା ଉପରେ ଯାଇ ଫୁଟିବ। ତେଣୁକରି ହାତ ପାଖରେ ଫୁଟିବାର ନାହିଁ, ତେଣୁକରି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ଭାଇ, ଆପଣ କଣ କହିବେ, ଆସନ୍ତାକାଲି ଦୀପାବଳି, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଆଉ ଦୀପାବଳି ପାଳନ କେମିତି କରିବେ, କେତେ ଉତ୍ସାହ ରହିଛି ଆପଣଙ୍କ ମନରେ, ଆଉ କଣ କଣ ବାଣ କିଣିଛନ୍ତି, ଆଉ ଦୀପାବଳି ଦୁର୍ଘଟଣାରୁ ଏଡ଼େଇବା ପାଇଁ କେତେ ସଚେତନ ଅଛନ୍ତି ଆପଣ, ଆପଣଙ୍କ ପରିବାର ମଧ୍ୟ?
ଦୀପାବଳି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଛୁଆବେଳେ ଆମେ ବହୁତ ବାଣ କିଣୁଥିଲୁ, ଏଇଖିଣା ଛୁଆଙ୍କ ପାଇଁ ବାଣ କିଣୁଛୁ। ମୋର ଭଉଣୀର ପୁଅ ଆସିଛି ଆଉ ତା ପାଇଁ ବାଣ କିଣିବା ପାଇଁ ଆସିଛି। ସେ ପ୍ରତିଦିନ କିଛି କହୁଛି କିଛି ନା କିଛି କିଣିବା ପାଇଁ।
ଯେତେବେଳେ ଛୁଆମାନଙ୍କ ପାଇଁ ବାଣ କିଣନ୍ତି, କଣ ଆଖି ଆଗରେ ରଖି ବାଣ କିଣନ୍ତି?
ଖାଲି ଡିସ୍କରେଜ କରିବା କଥା, ବମ୍ ଫମ୍ ନ ଫୁଟାଉ, ଏଇ କୁମ୍ପି ଚକ୍ରି ଝରଝରି ତାକୁ ଫୁଟାଉ। ଆଉ ସେ ବି ସେଇଭଳିଆ ବାଣ ହିଁ ଖୋଜୁଛି। ଆଜିକାଲି ଜେନେରାଲି ଦୋକାନରେ ବମ୍ ଫମ୍ ଆଉ ଏତେ ମିଳୁନି, ବେଶୀ ଫ୍ୟାନ୍ସି ବାଣ ଗୁଡ଼ା ମିଳୁଛି। ଆଉ ସେଇଟା ଗୋଟେ ଭଲ, ଆଉ ଲୋକମାନେ ବି ବେଶୀ ଇନଫର୍ମ that ସେମାନେ କିଛି ପଲ୍ୟୁଟିଂ ବାଣ କିଣୁନାହାନ୍ତି, ତେଣୁ ସେଇଟା ଗୋଟେ।
ଆପଣଙ୍କ ପରିବାର ଛୋଟ ଛୁଆମାନଙ୍କ ପାଇଁ ବାଣ କିଣିଲା ବେଳେ ଛୋଟ ଛୁଆ ଯେମିତି ବାଣଠୁ ଦୂରେଇକି ରହିବେ ବା ସେମାନେ ଯେମିତି ଏନ୍ଜୟ କରିବେ ଦୀପାବଳିକୁ, ସେମିତି କେମିତି ସଚେତନ ରହିଛନ୍ତି?
ସବୁବେଳେ ଛୋଟ ଛୁଆ ବାଣ ଫୁଟେଇଲା ବେଳେ ତାଙ୍କ ସାଙ୍ଗେ ବଡ଼ ଲୋକ ଥିଲେ ତାଙ୍କୁ ଗାଇଡ୍ କରିବା ପାଇଁ, ଛୋଟ ଛୁଆ ସେମାନେ ଜାଣିପାରନ୍ତିନି, ଟିକେ କରନ୍ତି। ଆମେ ବି ସେୟା କରୁଥିଲୁ, ପାଖରେ ଚାଳ ଫୁଟକା ଫୁଟେଇ ଦଉଥିଲୁ। ଆମେ ତ ବଡ଼ ହେଇଯାଉଛୁ, ଆମେ ଅନ୍ୟଙ୍କୁ ସେୟା କହୁଛୁ। ସେଇଟା ବାଣ ଗୋଟେ ଭଲ ଆମର ବହୁତ ବଡ଼ ଏନ୍ଜୟମେଣ୍ଟ, ତେଣୁ ସେଇଟା ରେସ୍ପନ୍ସିବଲି ଫୁଟେଇବା କଥା। ଆଉ ଯେତେ ଯିଏ ଯାହାର ଯେତେ କାପାସିଟି ସେତିକି କିଣିକିନା ଫୁଟେଇବା କଥା। ଗୋଟେ ବହୁତ ବଡ଼ ପର୍ବ ଦୀପାବଳି ଆମ ପାଇଁ, ତେଣୁ ସମସ୍ତେ ବହୁତ ଉତ୍ସାହ ସହିତ ସେଲିବ୍ରେଟ କରିବା କଥା।
ଯାହା ରାଧାମାଧବ ଶୁଣୁଥିଲେ କି ଗ୍ରାହକମାନେ ବା ରାଜଧାନୀ ବାସିନ୍ଦାମାନେ ଆସନ୍ତାକାଲି ବା ରାତି ପାଇଲେ ଯେଉଁ ଆଲୋକର ପର୍ବ ଦୀପାବଳି ରହିଛି, ଆନନ୍ଦ ଉଲ୍ଲାସର ସହିତ ପାଳନ କରିବେ। ଯାହା ବାଣ ବ୍ୟବସାୟୀଙ୍କର ପ୍ରତିକ୍ରିୟା ମିଳୁଥିଲା ବା ଯାହା ଗ୍ରାହକମାନଙ୍କ ଠାରୁ ପ୍ରତିକ୍ରିୟା ମିଳୁଥିଲା, ସେମାନେ ଫ୍ୟାନ୍ସି ବାଣ ଉପରେ ବେଶୀ ଚାହିଦା ରହିଛି, ଯେଉଁ ବଡ଼ ବାଣକୁ ସେମାନେ ଆଭଏଡ୍ କରୁଛନ୍ତି ଏବଂ ଯେଉଁଟାକି ଛୋଟ ଛୁଆ ମଧ୍ୟ କେମିତି ଏଇ ଯେଉଁ ଦୀପାବଳି ଦୁର୍ଘଟଣାରୁ ଦୂରେଇ ରହିବେ ସେଥିପ୍ରତି ମଧ୍ୟ ସଚେତନ ରହିଛନ୍ତି। ଆଉ ଗୋଟେ କଥା କହିବି, ଏଇ ଯେଉଁ ଶହୀଦନଗର ବାଣ ବଜାର ରହିଛି, 20ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି, ଯେଉଁଟାକି ଖୋଲା ପଡ଼ିଆ ରହିଛି ଏବଂ କମିଶନର ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ବିଭିନ୍ନ ନୀତି ନିୟମ ପାଳନ କରିଛନ୍ତି। ଦୋକାନ ସାମ୍ନାରେ ବାଲି ବସ୍ତା ରହିଛି, ପାଣି ମଧ୍ୟ ରଖିଛନ୍ତି, କୌଣସି ଯଦି ଦୁର୍ଘଟଣା ଘଟିଯାଏ ସେଟାକୁ ଏଡ଼େଇ ଦିଆଯାଇପାରିବ। ରାଧାମାଧବ।
ଅଶେଷ ଧନ୍ୟବାଦ ନିରଞ୍ଜନ ରେଡ୍ଡି। ନିଶ୍ଚିତ ଭାବରେ ବାଣ ବଜାର ସରଗରମ ଏବଂ ଯାହା ଲୋକଙ୍କର କହିବାର କଥା ଏବଂ ଦୃଶ୍ୟ ମଧ୍ୟ ବୟାନ କରୁଛି ଯେ ରାତି ପାହିଲେ ଦୀପାବଳି, ତାକୁ ନେଇକି ବାଣ ବଜାର ସରଗରମ ରହିବା ମଧ୍ୟ ସ୍ୱାଭାବିକ। ଧନ୍ୟବାଦ ନିରଞ୍ଜନ ଆପଣଙ୍କର ପ୍ରତିକ୍ରିୟା ପାଇଁ ଏବଂ ଦର୍ଶକମାନଙ୍କ ସହିତ କଥାବାର୍ତ୍ତା ପାଇଁ। ତ ସେଠି ଆପଣଙ୍କୁ ଆସିବାକୁ ଚାହିଁବି, ଲୋକେ ଧୀରେ ଧୀରେ ସଚେତନ ହେଲେଣି, କୋଉ ଭଳିଆ ବାଣ କିଣିବେ, କୋଉ ବୟସର ପିଲାଙ୍କ ପାଇଁ କିଣୁଛନ୍ତି, ଅନେକ ଲୋକ ସଚେତନ ହେଲେଣି। ତା ସତ୍ତ୍ୱେ ମଧ୍ୟ ଆପଣ କ'ଣ ଦେଖୁଛନ୍ତି, କୋଉ ଭଳିଆ ଲୋକମାନେ ପ୍ରସ୍ତୁତ କରିବା ଦରକାର, କୋଉ ଜାଗାରେ କୋଉ ଭଳି ବାଣ ଫୁଟେଇବା ଦରକାର, କାହିଁକିନା ପୂର୍ବ ପ୍ରସ୍ତୁତି ଦୁର୍ଘଟଣା ଏଡ଼ାଇବାର ସବୁଠାରୁ ଭଲ ଉପାୟ।
ଆଉ ଦୀପାବଳି ହେଉଛି ଆଲୋକର ପର୍ବ। ସମସ୍ତେ ବାଣ ଫୁଟାନ୍ତି, ଦିୱାଲି ଆପଣଙ୍କର ଦୀପାଳି ଲଗାନ୍ତି ଏବଂ କାଉଁରିଆ କାଠି ଜଳେଇକରି ଆପଣମାନଙ୍କର ଦୀପାବଳିକି ପାଳନ କରନ୍ତି। କିନ୍ତୁ ଏଇ ଯେଉଁ ଦୀପାବଳି ଆମର ଟିକେ ଟିକେ ଅସାବଧାନତା ଯୋଗୁଁ ବହୁତ ଗୁଡ଼ିଏ ଆମେ ଅଗ୍ନିକାଣ୍ଡ ବିଭିନ୍ନ ଜାଗାରେ ଘଟିଥାଏ ଏବଂ ବହୁତ ଧନ ଜୀବନ ଆପଣଙ୍କର ସମ୍ପତ୍ତି ବି ନଷ୍ଟ ହୁଏ, ତା ସହିତ ବି ଜୀବନ ବି ନଷ୍ଟ ହୁଏ। ଆମେ ପର୍ଟିକୁଲାରଲି ଦୀପାବଳି ଦିନ ଦେଖିଛୁ, ଦୀପାବଳି ଦିନ ଏବଂ ଦୀପାବଳି ପରଦିନ ବହୁତ ଆମର ଅଗ୍ନିକାଣ୍ଡ ଘଟେ। ଏବଂ ତେଣୁ ମୋର ଜନସାଧାରଣ, ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ବାଣ ମାରୁଛନ୍ତି ସେମାନେ ଯେତେବେଳେ ବାଣ ମାରୁଛନ୍ତି ଖୋଲା ଜାଗାରେ ମାରନ୍ତୁ ଏବଂ ନିଜେ ସୂତା ବସ୍ତ୍ର ଆପଣଙ୍କର ସୂତାର ଲୁଗା ପିନ୍ଧନ୍ତୁ ଏବଂ ଯେତେବେଳେ ଛୋଟ ଛୁଆମାନେ ବାଣ ମାରୁଛନ୍ତି ସେମାନଙ୍କ ପାଖେ ପାଖେ ରହନ୍ତୁ ଏବଂ ଯେଉଁଠି ବାଣ ମାରୁଛନ୍ତି କିଛି ନହେଲେ ବି ପାଣି କିଛି ରଖନ୍ତୁ, ଗୋଟେ ବାଲ୍ଟିରେ ହଉ ବା ଯେକୌଣସି ଖୋଲା ପାତ୍ରରେ ରଖନ୍ତୁ, ଯାହା ଯଦି କେଉଁଠି ଲାଗିଗଲା ତାହେଲେ ଆପଣ ସାଙ୍ଗେ ସାଙ୍ଗେ ପାଣି ଇଏ ପକାଇ ଦିଅନ୍ତୁ। ଯଦି କେଉଁଠି ଆପଣ ଯେତେବେଳେ ବେଶୀ ଆଜିକାଲି ରକେଟ୍ ମାରୁଛନ୍ତି, ଯେଉଁ ଚାଇନା ରକେଟ୍ ଏସବୁ ବେଶୀ ମାରୁଛନ୍ତି, ଯେତେବେଳେ ଚାଇନା ରକେଟ୍ ଆପଣମାନେ ଉପରକୁ ଛାଡ଼ୁଛନ୍ତି, କାରଣ ଏବେ ବି ଆମର ଗାଁ ଗହଳିରେ ବା ସହରରେ ବି ବହୁତ ଗୁଡ଼ିଏ ଚାଳ ଘର ରହିଛି ଏବଂ ସେତେବେଳେ ଯେତେବେଳେ ରକେଟ୍ ବାଣ ମାରୁଛନ୍ତି ସେତେବେଳେ ରକେଟ୍ ବାଣ ଗୁଡ଼ାକୁ ଦେଖନ୍ତୁ ଯେ କୁଆଡ଼େ ଯାଉଛି, କେଉଁ ପଟକୁ ଯାଉଛି।
ଦୀପାବଳି ଦିନ ଅଧିକାଂଶ ଅଗ୍ନିକାଣ୍ଡ ଏ ରକେଟ୍ ବାଣ ବା ହାବେଳି ଏସବୁ ଯୋଗୁଁ ହିଁ ହେଇଥାଏ।
ଅଗ୍ନିକାଣ୍ଡ କେବଳ ରକେଟ୍ ବାଣ ଏବଂ ହାବେଳି ଯୋଗୁଁ ହିଁ ଘଟିଥାଏ ଏବଂ ଯେଉଁଥିପାଇଁ କି ଆମେ ଅବଶ୍ୟ
କିନ୍ତୁ ଲୋକଙ୍କର ଚାହିଦା ଫ୍ୟାନ୍ସି ବାଣ ବିଭିନ୍ନ ପ୍ରକାର ଆଲୋକ କରୁଥିବ, ବିଭିନ୍ନ ପ୍ରକାର
କିଏ କେତେ ଉପରକୁ ଯାଉଛି, କେତେ ଆଲୋକ ଦେଉଛି ଏବଂ ସେଇ ଜିନିଷଟାକୁ ସମସ୍ତେ ଦେଖନ୍ତି। ବେଶୀ ଫୋଟକା ବାଣ ବି ମାରନ୍ତି, ଆପଣ ତାଳ ଫୋଟକା ମାରନ୍ତି, ଯେଉଁଥିପାଇଁ ବେଶୀ ଗୋଟେ ଅଗ୍ନିକାଣ୍ଡ ବିଭିନ୍ନ ଜାଗାରେ ଘଟିଥାଏ। ଆପଣଙ୍କର ବେଳେବେଳେ ଫ୍ୟାକ୍ଟ୍ରି ଗୁଡ଼ାକରେ ବି ଲାଗିଥାଏ ଅଗ୍ନିକାଣ୍ଡ ଯୋଗୁଁ, ଅନ୍ୟମାନଙ୍କ ଅଜାଣତରେ ଯାଇକରି ସେଠି ରକେଟ୍ ବାଣ ପଡ଼ିଥାଏ ଏବଂ ରାତି 2ଟା 3ଟା ପରେ ଆପଣଙ୍କର ଶେଷ ପ୍ରହରରେ ହିଁ ସେ ଅଗ୍ନିକାଣ୍ଡଟି ବଡ଼ ଧରଣର ହେଇଥାଏ ଏବଂ ବହୁ କ୍ଷୟକ୍ଷତି କରିଥାଏ। ତେଣୁ ଜନସାଧାରଣ ଟିକେ ଖୋଲା ଜାଗାରେ ମାରିବେ ଏବଂ ସୂତା ବସ୍ତ୍ର ପରିଧାନ କରିବେ ଏବଂ ପିଲାମାନେ ଯେଉଁଠି ବାଣ ମାରୁଛନ୍ତି ସେମାନଙ୍କ ସାବଧାନର ସହିତ ତାଙ୍କ ପାଖେ ପାଖେ ରହିବେ ଏବଂ ଦୂରେଇକରି ଆପଣ ବାଣ ପାଖରୁ ଗୋଟେ ବାଣରୁ ଆଉ ଗୋଟେ ବାଣକୁ ଲଗେଇବେନି। ଯଦି ଆପଣ ଛୋଟ ମାନେ ଆପଣ କ୍ୟାଣ୍ଡେଲ ଲଗାଉଛନ୍ତି କିମ୍ବା ଗୋଟେ କଣିକାରେ ଆପଣ ଗୋଟେ ଯେଉଁ ବାଉଁଶ କଣିକା ଅଛି, ତା ବାଉଁଶ କଣିକାରେ ଗୋଟେ କତା ବାନ୍ଧିକିରି ବି ଆପଣ ଦୂରେଇକି ରହିକିରି ତାଠୁ ବାଣ ଆପଣ କୁମ୍ପି ହଉ ବା ଯାହା ହଉ ସେଇଟାକୁ ଲଗେଇ ପାରିବେ, ତାହେଲେ ଆପଣଙ୍କ ଦେହରେ ଲାଗିବନି। ଏବଂ ବିଶେଷ ଖାଲି ହାତରେ ଲଗେଇବେନି।
ଖାଲି ହାତରେ ବାଣ ଲଗେଇବେନି।
ଆପଣ ବେଳେବେଳେ କ'ଣ କରନ୍ତି, ଗୋଟେ ବାଣ ଲାଗିଥିବ ଆଉ ଗୋଟେ ବାଣ ଲଗେଇଦେବେ କିମ୍ବା ଝରଝରିରେ ପର୍ଟିକୁଲାରଲି ନେଇକରି କୁମ୍ପିଟାକୁ ଖୋଲିକି ଲଗେଇବେ, ଯେଉଁଥିପାଇଁ କି ଇମିଡ଼ିଏଟଲି ଉଠିକିରି ଆପଣଙ୍କର ନିଜେ ବି କ୍ଷତିଗ୍ରସ୍ତ ହୁଅନ୍ତି, ନିଜର ଦେହ ପୋଡ଼ିଯାଏ ଏବଂ ଲୁଗାପଟାରେ ବି ନିଆଁ ଲାଗିଥାଏ। ତେଣୁ ଏଥିପ୍ରତି ଯଦି ଜନସାଧାରଣ ସଚେତନତା ରହିବେ ତାହେଲେ ଆମେ ବହୁତ ଗୁଡ଼ିଏ ଅଗ୍ନିକାଣ୍ଡକୁ ଆମେ ଏଡ଼େଇ ପାରିବା। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଯଦି ବି ଆପଣଙ୍କର କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟୁଛି, ଛୋଟ ଧରଣର ହଉ ବା ବଡ଼ ଧରଣର, କାରଣ ଆଉ ଅପେକ୍ଷା ନ କରି, କାରଣ ଆମେ ମୁଁ ସମସ୍ତ ଜନସାଧାରଣଙ୍କୁ ଆମର ଓଡ଼ିଶାବାସୀଙ୍କୁ ଜଣାଇ ଦେଉଛି ଯେ ଆମର ବର୍ତ୍ତମାନ 262 ଗୋଟି ଅଗ୍ନିଶମ ସେବା କେନ୍ଦ୍ର ସାରା ଓଡ଼ିଶାରେ କାର୍ଯ୍ୟ କରୁଅଛି ଏବଂ ପର୍ଟିକୁଲାରଲି ଆଜି 22 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ ପର୍ଯ୍ୟନ୍ତ ବେଶୀ ଆଲର୍ଟନେସ୍ ଆମେ ଦେଇଥାଉ। ସମସ୍ତ ଅଗ୍ନିଶମ ଆମର ଯେତେ ଦମକଳ କେନ୍ଦ୍ର ଅଛି ସମସ୍ତ ଷ୍ଟାଫ୍ ମାନେ କମ୍ପ୍ଲିଟଲି 6ଟା ବେଳୁ ରାତି 12ଟା ପର୍ଯ୍ୟନ୍ତ ସେଇଠି ଗୋଟିଏ ଜାଗାରେ ହିଁ ସମସ୍ତେ ବସିଥାନ୍ତି। ଅନ୍ୟ ଦିନ ତ ଏମର୍ଜେନ୍ସିରେ ବସିଥାନ୍ତି ଏବଂ ପର୍ଟିକୁଲାରଲି ଏଇ ଯେଉଁ ଦୀପାବଳି ପୂର୍ବଦିନ ଏବଂ ଦୀପାବଳି ପରଦିନ ସାଧାରଣତଃ ଆମେ ଆଲର୍ଟ ହେଇଥାଉ। ଆମର କଣ୍ଟ୍ରୋଲ ରୁମ୍ ସବୁଠି କଣ୍ଟ୍ରୋଲ ରୁମ୍ ଫଙ୍କସନ୍ କରିଥାଏ ଏବଂ ମୁଁ ନିଜେ କଣ୍ଟ୍ରୋଲ ରୁମ୍ରେ ବସିକରି ମନିଟରିଂ କରେ ଯେ କେଉଁ ଜାଗାରେ ଅଧିକା ହେଲା, ଯଦି ବି କେଉଁ ଜାଗାରେ ହେଲା ଇମିଡ଼ିଏଟଲି ଯଦି ସପ୍ଲିମେଣ୍ଟାରୀ ଭେହିକିଲ୍ ଦରକାର ହେଲା ବା
ତ ଲୋକଙ୍କ ଠାରୁ କୋଉ ଭଳିଆ ସହଯୋଗ ଆପଣ ଚାହୁଁଥାନ୍ତି ଏବଂ ଲୋକେ କୋଉଠି ଭୁଲ କରି ବସନ୍ତି ଆପଣ ଦେଖନ୍ତି ସାଧାରଣତଃ ଆପଣଙ୍କ ଅଭିଜ୍ଞତାରୁ, ଯୋଉଠିକି ଶୀଘ୍ର ତାକୁ ପହଞ୍ଚି ହେଇପାରନ୍ତା ବା ଏଡ଼େଇ ଯାଇପାରନ୍ତା, ଲୋକେ କିନ୍ତୁ ନିଜ ଅଜ୍ଞାତରୁ ବା ଅସାବଧାନତାରୁ ଭୁଲ କରି ବସନ୍ତି?
ଦୁଇଟା ଜିନିଷ ଆପଣଙ୍କର ବେଶୀ ଲାଗେ। ଆପଣଙ୍କର ଯେଉଁଠି ବାଣ ବିକ୍ରି ହୁଏ, ବାଣ ଯେଉଁଠି ବିକ୍ରି ହୁଏ ସେଠି ସାଧାରଣତଃ ସେମାନେ ତ ଇଏ କରନ୍ତି ନାହିଁ, ଲାଇସେନ୍ସ କରନ୍ତି ନାହିଁ। ଦ୍ୱିତୀୟ କଥା, ଯେଉଁଠି ବାଣ ବିକ୍ରି ହୁଏ ସେଠି ହେଉଛି ଆପଣ ବାଣ ମାରିବା କଥା ନୁହେଁ। ଯେଉଁ ଜାଗାରେ ବାଣ ବିକ୍ରି ହେଉଛି, ଯେଉଁ ଯେଉଁ ଜାଗାରେ ବାଣ ବିକ୍ରି ହେଉଛି ସେ ଜାଗାରେ କୌଣସି ପ୍ରକାର ବାଣ ଟେଷ୍ଟ କରିବେ। କିନ୍ତୁ ଆଜିକାଲି କ'ଣ ନା ଦେଖ ବାଣଟା ଦିଅ ମୋତେ ଟେଷ୍ଟ କରିବି। ତେଣୁ ସେଠି ବାଣ ଯଦି ଟେଷ୍ଟ କରେ ବେଳେବେଳେ ବାଣ ଯେଉଁ ଦୋକାନରେ ନିଆଁ ଲାଗିଯାଏ ଏବଂ ବାଣ ଦୋକାନ ଗୁଡ଼ିକ କ'ଣ ହୁଏ, ଲାଗି ଲାଗି ହେବା କଥା ନୁହେଁ, ମିନିମମ୍ ଡିଫରେନ୍ସ ବା ଇଏ ଡିଷ୍ଟାନ୍ସ ଛାଡ଼ିକି ହେବା କଥା।
କିନ୍ତୁ ଯେମିତି ଆମେ ଦେଖୁଥିଲୁ ଏବେ ଆମର ଶହୀଦନଗର ଯେଉଁ ଭଳି ଥିଲା, ଏମିତି ଭୁବନେଶ୍ୱର ଅନେକ ଜାଗାରେ
ହଁ, ତେଣୁ ଆପଣଙ୍କର ଆଉ ଗ୍ୟାପ୍ କିଛି ନାହିଁ। ତେଣୁ ଥରେ ଗୋଟେ ବାଣ ଦୋକାନରେ ନିଆଁ ଲାଗିଲା କମ୍ପ୍ଲିଟଲି ଯେତିକି ବାଣ ଦୋକାନ ଅଛି ସବୁ ଗୁଡ଼ିକ ପୋଡ଼ିଯାଏ ଏବଂ ଯାହାଫଳରେ ଆପଣଙ୍କର ସେଠି ଧନ ବି କ୍ଷତି ହୁଏ ଏବଂ ଜୀବନ ବି ନଷ୍ଟ ହୁଏ। ସେଗୁଡ଼ିକ ପାଳନ କରେ ଏବଂ ପ୍ରତି ଦୋକାନରେ ସେ କେବଳ କହୁଥିଲେ ଯେ ବାଲି ଅଛି ବୋଲି, ବାଲି ଏବଂ ପାଣି ରଖାଯାଇଛି ବୋଲି। ଖାଲି ବାଲି ପାଣି ରଖିବା ସହିତ ଆପଣମାନେ ଚେଷ୍ଟା କରନ୍ତୁ ଯଦି କୌଣସି ଜାଗାରେ ନିଆଁ ଲାଗୁଛି ଇମିଡ଼ିଏଟଲି ଆପଣ ତାକୁ ୟୁଜ୍ କରନ୍ତୁ ଏବଂ ସେ ଛୋଟ ଧରଣର
ଆଜ୍ଞା, ଏବଂ ଘରୋଇ ପରିବେଶରେ ଯେଉଁମାନେ ସହରାଞ୍ଚଳ କୁହନ୍ତୁ, ଯେଉଁମାନେ ଭୁବନେଶ୍ୱର ଭଳି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଭଳି ଜାଗାରେ ରହୁଥିବେ, ସେମାନେ କିଭଳି ସାବଧାନତା ଅବଲମ୍ବନ କରିବେ ଯୋଉଠିକି ସ୍ପେସ୍ କମ୍, କିନ୍ତୁ ଲୋକଙ୍କର?
ଯେଉଁଠି ସ୍ପେସ୍ କମ୍ ସେମାନେ ଏଇ ଯେଉଁ ବଡ଼ ରକେଟ୍ ଏବଂ ଯେଉଁ ବଡ଼ ଶବ୍ଦଯୁକ୍ତ ବାଣ ମାରନ୍ତୁ ନାହିଁ କିମ୍ବା ଯେଉଁଗୁଡ଼ାକ ଉପରକୁ ଯେଉଁ ବାଣ ଗୁଡ଼ାକ ଯାଉଛି ସେ ବାଣକୁ ମାରନ୍ତୁ ନାହିଁ, ଆଭଏଡ଼ କରନ୍ତୁ। ଆଭଏଡ଼ କଲେ ଆମେ ଅଗ୍ନି ଦୁର୍ଘଟଣାକୁ ଏଡ଼େଇ ପାରିବା। କାରଣ ବେଶୀ ଗୁଡ଼ାକ ଆପଣଙ୍କର ରକେଟ୍ ମାରିଲେ ଯଦି ସ୍ଲମ୍ ଏରିଆରେ ପଡ଼ିଲା କିମ୍ବା କୌଣସି ଫ୍ୟାକ୍ଟ୍ରି ପ୍ରେମିସେସ୍ ହେଲା କିମ୍ବା ଯେଉଁଠି ଗାର୍ବେଜ୍ ଫାର୍ବେଜ୍ ରହୁଛି ସେଠି ଯଦି ପଡ଼ିଲା ତାହେଲେ ସେଠି ଅଗ୍ନିକାଣ୍ଡ ଘଟିବାର ବହୁତ ପରିମାଣରେ ଇଏ ରହିଛି।
ଠିକ୍, ଯଦି ବି ଘଟେ ତାହେଲେ ତୁରନ୍ତ କ'ଣ କରିବେ, କିଭଳି ଆପଣଙ୍କ ବିଭାଗର ଦମକଳ ବାହିନୀର ସହଯୋଗ ନେବେ, ସେ ବିଷୟରେ ପଚାରିବି। ଆମ ସହିତ ଡାକ୍ତର ପୁହାଣ ଅଛନ୍ତି। ଦୁଇଟି କଥା, ଗୋଟେ ହେଉଛି ଶବ୍ଦ ପ୍ରଦୂଷଣ, କାହିଁକିନା କଡ଼ାକଡ଼ି ଭାବେ ସରକାର କହୁଛନ୍ତି ଯେ ଶବ୍ଦର ମାତ୍ରା 125 ଡେସିବେଲରୁ ଅଧିକା ଯେମିତି ହେବନି ସେଇଭଳିଆ ବାଣ କିଣନ୍ତୁ। ଲୋକେ ଏସବୁକୁ ଏତେଟା ଧ୍ୟାନ ଦିଅନ୍ତିନି ପ୍ରାୟତଃ, ତ ସେଥିରୁ କ'ଣ ହେଇପାରେ? ଏବଂ ଦ୍ୱିତୀୟ କଥା ହେଉଛି ଯେ ବାଣ ଯଦି ବିସ୍ଫୋରଣ ହେଉଛି ଅସାବଧାନତା କାରଣରୁ ନିଆଁ ଲାଗୁଛି, ତା ପାଇଁ ପୂର୍ବ ପ୍ରସ୍ତୁତି କ'ଣ କରିବା ଦରକାର ଏବଂ ଯଦି ହେଇଯାଉଛି ତାପରେ ଇମିଡିଏଟଲି କ'ଣ କରିବେ?
ସାର୍ ତ ସବୁ କହିଲେ କେଉଁ କେଉଁ ବିଷୟରେ ଆପଣ ସାବଧାନତା ଅବଲମ୍ବନ କରିବେ। ସବୁ କଲା ପରେ ବି ଦେର୍ ଇଜ୍ ମାନେ ଆଉ ସବୁ ଆମର ଚାନ୍ସ ଅଛି ଯେ କିଛି ବି ମାନେ ଅଘଟଣ ଘଟିପାରେ। ତେଣୁ ଆପଣ କେତେଟା ଜିନିଷକୁ ଧ୍ୟାନ ଦିଅନ୍ତୁ। ଯେମିତି ଆପଣଙ୍କର ଆଖି ଗୋଟେ ହେଲା, ଆଖି ଆପଣଙ୍କର ଥରେ ନଷ୍ଟ ହେଇଗଲେ ଆଉ ଥରେ ରିକଭରି ଆସିପାରିବ ନାହିଁ। ତେଣୁ ଆପଣ ଆନନ୍ଦ ଉତ୍ସବର ମୌଜ ମଜଲିସରେ ଆପଣ ଆଖି ନଷ୍ଟ କରନ୍ତୁ ନାହିଁ। ତାକୁ ଆଭଏଡ଼ କରିବା ପାଇଁ କ'ଣ କରିବେ? ଆପଣ ଯେମିତି କହିଲେ କୌଣସି ହାତରେ କୌଣସି ବାଣ ଫୁଟାନ୍ତୁ ନାହିଁ। ଯଦି ହାତରେ ଫୁଟାଉଛନ୍ତି ଆପଣ ଗ୍ଲୋଭ୍ସ ପିନ୍ଧିପାରିବେ, ମୋଟା ଗ୍ଲୋଭ୍ସ ପିନ୍ଧିବେ ଆଉ କଟନ କପଡ଼ା ପିନ୍ଧିବେ, କାହିଁକି ସେଥିରେ ନିଆଁ ଧରିଲେ ଜଲ୍ଦି ସ୍ପ୍ରେଡ୍ ହେବ ନାହିଁ। ତା ସହିତ ଆପଣ ଯେତେବେଳେ ସପୋଜ ଗୋଟେ କୁମ୍ପି ଲାଗିଛି କିମ୍ବା ଗୋଟେ ବାଣ ଲାଗିଛି, ସେଟା ଫୁଟି ନାହିଁ, ୟୁଜୁଆଲି ଆମର କ'ଣ ହୁଏ, ସମସ୍ତଙ୍କର ଅଭ୍ୟାସ ଥାଏ ଯାଇକି ତାକୁ ଦେଖନ୍ତି କ'ଣ ପାଇଁ ଫୁଟିଲାନି, ଆଉ ଥରେ ଲଗାଇବା ପାଇଁ ଚେଷ୍ଟା କରନ୍ତି। ସେଟା କରନ୍ତୁ ନାହିଁ, କାହିଁକି ଇମିଡ଼ିଏଟ୍ ଫୁଟିକି ଆପଣଙ୍କ ଆଖି କାନକୁ ନଷ୍ଟ କରିପାରେ। ତେଣୁ ଯଦି କୌଣସି ବାଣ ଫୁଟିଯାଇଛି ତାକୁ ଆପଣ କାଠିରେ ଗଡ଼େଇ ଦିଅନ୍ତୁ କିମ୍ବା ନଷ୍ଟ କରିଦିଅନ୍ତୁ କିମ୍ବା ପାଣି ଢାଳି ଦିଅନ୍ତୁ, ସୋ that ସେଥିରେ ଆଉ ଅଘଟଣ ହେବାର ଚାନ୍ସ ନାହିଁ।
ହୁଁ ହୁଁ ଆଜ୍ଞା।
ତାପରେ ହେଲା ଯଦି ଆପଣଙ୍କର କୌଣସି କାରଣବଶତଃ ନିଆଁ ଛିଟକିକି କିମ୍ବା କୌଣସି ଜାଗାରୁ ନିଆଁ ଲାଗିଗଲା, ଆପଣ ତୁରନ୍ତ ସେ ଜାଗାଟାକୁ ଧୋଇ ଦିଅନ୍ତୁ, କାହିଁକି ସେଥିରେ ବହୁତ ଆମାଉଣ୍ଟର କାର୍ବନ ଲାଗିଥାଏ ବା ଡଷ୍ଟ ଲାଗିଥାଏ। ଆପଣ ତାକୁ ଇମିଡ଼ିଏଟ୍ ପାଣିରେ ଭଲକି ଧୋଇ ଦିଅନ୍ତୁ କିମ୍ବା ସାବୁନ ଆଉ ପାଣିରେ ଧୋଇ ଦିଅନ୍ତୁ।
ହୁଁ ହୁଁ
ଯଦି ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ହେଇଛି, ସେଥିରୁ ବ୍ଲଡ଼ ବାହାରୁଛି, ତାହେଲେ ସାଙ୍ଗେ ସାଙ୍ଗେ ଯେଉଁ ବି କପଡ଼ା ମିଳିବ ସଫା କପଡ଼ାରେ ତାକୁ ଗୁଡ଼େଇକି ରଖନ୍ତୁ ଏବଂ ତୁରନ୍ତ ପାଖ ହସ୍ପିଟାଲକୁ ପଳାନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅର୍ଗାନ ନଷ୍ଟ ହେବାକୁ ବଞ୍ଚିପାରିବ।
ହୁଁ ହୁଁ ଆଜ୍ଞା।
ତା ସହିତ ଆପଣ ଯେତେବେଳେ ଆମର ହେୟାର ନିଆଁ ଲାଗିଲା, ଆପଣ ଇମିଡ଼ିଏଟ୍ କ'ଣ କରନ୍ତୁ, ତାଙ୍କୁ ଭଲ କି ପାଣି ଢାଳି ଦିଅନ୍ତୁ।
ଯଦି ଇମିଡିଏଟଲି ବର୍ନ କେସ୍ ବା ନିଆଁ ଲାଗିଥିବ, ପୋଡ଼ି ହେଇଯିବେ ହଠାତ୍।
ଧର ବହୁତ ଜାଗାରେ ନିଆଁ ଲାଗିଗଲା, ବହୁତ ଏରିଆ ପୋଡ଼ିଯାଇଛି, ଆପଣ ସାଙ୍ଗେ ସାଙ୍ଗେ ବରଫ ଲଗାନ୍ତୁ, ସୋ that ସେଇ ଜାଗାରେ ବେଶୀ ଡ୍ୟାମେଜ୍ ହେବ ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଆମର ହେୟାର, ଆମର ବାଳରେ ବହୁତ ଜଲ୍ଦି ନିଆଁ ଲାଗିଯାଏ। ତେଣୁ ଯଦି ଆପଣ ସେଇଭଳିଆ ବହୁତ ବାଣ ଫୁଟାଉଛନ୍ତି ବା ଇଏ କରୁଛନ୍ତି, ଆପଣ ମୁଣ୍ଡରେ କ୍ୟାପ୍ ଲଗେଇକି ଯାଆନ୍ତୁ, ସୋ ଆଟଲିଷ୍ଟ ଆପଣଙ୍କ ମୁଣ୍ଡଟାକୁ ଆପଣ ସେଭ୍ କରିପାରିବେ।
ହୁଁ ହୁଁ ଏବଂ ଆଖି କଥା ଆପଣ କହୁଥିଲେ, ତ ନିଶ୍ଚିତ ଭାବରେ ବାରୁଦ ଆଖିରେ ପଡ଼ିପାରେ ବା ସେଭଳି କିଛି ହେଇପାରେ, ତ ସେ ଦୃଷ୍ଟିରୁ କେମିତି ସାବଧାନ ରହିବ, ତାହେଲେ କ'ଣ ମାନେ ପ୍ରତିକ୍ରିୟା କ'ଣ ହେଇପାରେ?
ହଁ, ୟୁଜୁଆଲି ଆଖିକୁ ପ୍ରିଭେଣ୍ଟ କରିବା ପାଇଁ ବହୁତ ଲୋକ କ'ଣ କରନ୍ତି, କଳା ଚଷମା ପିନ୍ଧନ୍ତି। କିନ୍ତୁ ଆପଣ କଳା ଚଷମା ପିନ୍ଧିଲେ ବି ଆପଣଙ୍କୁ ଦେଖାଯିବନି ଠିକ୍ସେ, ବହୁତ ସମୟରେ ଅଘଟଣ ଘଟିବାର ବେଶୀ ଚାନ୍ସ ଅଛି। ତେଣୁ ଆପଣ ନର୍ମାଲ ଲେନ୍ସ ଗ୍ଲାସ୍ ପିନ୍ଧନ୍ତୁ ଯେଉଁଥିରେ କି ହ୍ୱାଇଟ୍ ଥିବ। ତା ସହିତ ଆପଣ ଯେତେବେଳେ ପାଖକୁ ଯାଉଛନ୍ତି କୌଣସି ବାଣ ନହିଁକି ଲଗାନ୍ତୁ ନାହିଁ। ଆପଣ ଯେଉଁ କାଠି ଆସୁଛି, ଯେଉଁ ପଇଁଆ କାଠି କହୁଛନ୍ତି କିମ୍ବା ଯେଉଁ ଦୂରରୁ ଯେଉଁଟା ଲଗେଇ ହେବ, ସେଇ ସବୁ ଜିନିଷରେ ନିଆଁ ଲଗାନ୍ତୁ, ସୋ that ଆପଣଙ୍କ ମୁହଁଟା ସେଭ୍ ହେଇପାରିବ।
ହୁଁ ହୁଁ
ତା ସହିତ ଯଦି କୌଣସି କାରଣରୁ ଟିକେ ପଡ଼ିଯାଉଛି ଆଖିରେ, ଆଉ ତୁରନ୍ତ ଆଖିକୁ ଭଲ ପାଣିରେ ସଫା କରନ୍ତୁ ଏବଂ ତା ସହିତ ବରଫ ଲଗାନ୍ତୁ।
ଡାକ୍ତର ପାଣ, ଆଉ ଗୋଟେ କଥା, ଶବ୍ଦ ପ୍ରଦୂଷଣ ଇଏ ବର୍ତ୍ତମାନ ବଡ଼ ଚର୍ଚ୍ଚାର ବିଷୟ ହେଇଛି ଏବଂ ୟା ଦ୍ୱାରା ମଧ୍ୟ ପ୍ରତିକ୍ରିୟା କ'ଣ ହେଇଥାଏ? ଯେଉଁଭଳି ବାଣ ବର୍ତ୍ତମାନ ବଜାରକୁ ଆସୁଛି 125 ଡେସିବେଲ କିମ୍ବା ତାଠାରୁ ଅଧିକା ଯଦି ଦେଖିବା, ତାହେଲେ ସେ ଦୃଷ୍ଟିରୁ କ'ଣ ପ୍ରତିକ୍ରିୟା ହେଇପାରେ ଏବଂ ସେ ଦୃଷ୍ଟିରୁ ଲୋକ କେମିତି ସାବଧାନ ରହିବେ ଏବଂ କୋଉ କୋଉ ଛୋଟ ପିଲା କୁହନ୍ତୁ ବା ବୟସ୍କ ଲୋକ କୁହନ୍ତୁ, ସେ ଦିଗ ପ୍ରତି କେମିତି ଧ୍ୟାନ ଦେବେ?
ଆମର ଯେଉଁ କାନ ଭିତରେ ଯେଉଁ ପରଦାଟି ଥାଏ, ଯେତେବେଳେ ଆମର କୌଣସି ଶବ୍ଦ ଯାଏ ସେ ତାକୁ ରିସିଭ୍ କରିକି ବ୍ରେନ୍କୁ ଦେଇଥାଏ। ଯଦି ଆପଣ ବହୁତ ଭଲ୍ୟୁମ୍ରେ ବା ବହୁତ ବଡ଼ ବାଣ ଲଗାଉଛନ୍ତି ଯାହାର ଡେସିବେଲ୍ 100ରୁ କ୍ରସ୍ କରିଯାଉଛି, ସେଇଥିରେ ବହୁତ ଚାନ୍ସ ଥାଏ ଆପଣଙ୍କ ପରଦା ଫାଟିଯିବାର। ଆଉ ପରଦା ଥରେ ଫାଟିଗଲେ ଆପଣଙ୍କ ମଲ୍ଟିପୁଲ୍ ଟାଇମ୍ ବହୁତ ସମୟ ଧରିକି ସେ ପ୍ରୋବ୍ଲେମଟା ହୁଏ, ସେଥିରୁ ପାଣି ବାହାରିବ, ତା ଛଡ଼ା ଆପଣ ପରମାନେଣ୍ଟଲି ଆପଣଙ୍କର ହିୟରିଂ ବି କମିଯିବ। ତେଣୁ ସେଇଥିପାଇଁ ଯଦି ଆପଣ ବହୁତ ବଡ଼ ବାଣ ଲଗାଉଛନ୍ତି କାନରେ ତୁଳା ଦେଇକି ଲଗାନ୍ତୁ। ତ ଯଦି ବାଇଚାନ୍ସ କୌଣସି କାରଣରୁ ଜୋର ଶବ୍ଦ ବି ହେଲା, ଆପଣଙ୍କ କାନ ପରଦା ଉପରେ ଏତେ ଇଫେକ୍ଟିଭ ହେବ ନାହିଁ।
କିନ୍ତୁ ଜୋର ଶବ୍ଦ କରୁଥିବା ବାଣକୁ ଆଭଏଡ କରିବା ଦରକାର।
ଆଭଏଡ଼ କରିବା ତ ସବୁଠୁ ବେଷ୍ଟ ଉପାୟ, କିନ୍ତୁ ତଥାପି ନିଜର ଯେଉଁଠି ଜାଗାରେ ବାଣ ଲାଗୁଛି, ଆପଣ ସିନା ଲଗାଉନାହାନ୍ତି, ଆଉ କିଏ ବି ଲଗାଉଥାଇପାରେ।
ହୁଁ
ତେଣୁ ଆପଣ ତାର ସତର୍କତା ଅନୁସାରେ ଆପଣ ନିଜକୁ କାନକୁ ଘୋଡ଼େଇକି ରଖନ୍ତୁ।
ହୁଁ ହୁଁ
ୟୁଜୁଆଲି ଆମେ ତୁଳା ଟିକେ ଗେଞ୍ଜି ଦେଲେ କାନରେ ଆପଣ ସେଇଟାକୁ ପ୍ରିଭେଣ୍ଟ କରିବ ଇଣ୍ଟରନାଲ ଡ୍ୟାମେଜକୁ।
ହୁଁ ହୁଁ
ଆଉ ତା ସହିତ ଆପଣ ଆକ୍ଚୁଆଲି ଯେଉଁମାନଙ୍କର ଘରେ ଛୋଟ ପିଲା ଅଛନ୍ତି ସେମାନେ ଟୋଟାଲି, ହଁ, ବହୁତ ବୟସ୍କ ଲୋକ କିମ୍ବା ବହୁତ ଛୋଟ ପିଲା, ସେମାନେ ବଡ଼ ବାଣ ଜମା ଘରକୁ ଆଣିବା କଥା ହିଁ ନୁହେଁ।
କିମ୍ବା ବୟସ୍କ ଲୋକ ଅଛନ୍ତି।
ଏଇଟା ହେଉଛି ସବୁ ପ୍ୟାରେଣ୍ଟସ୍ ମାନଙ୍କର ବା ଯେଉଁମାନେ ରେସ୍ପନ୍ସିବୁଲ୍ ତାଙ୍କ ଘର ଏଇସବୁ କିଣାକୁଣିରେ, ସେମାନେ ଏଇସବୁ ଆୱାରନେସ୍ ହେବା ଦରକାର ଯେ ଆମ ଘରେ ଛୋଟ ପିଲା ଅଛନ୍ତି ବା ବହୁତ ବୟସ୍କ ଲୋକ ଅଛନ୍ତି, ଆମେ କୌଣସି ବଡ଼ ବାଣ ଘରକୁ ନେବା ନାହିଁ।
ହୁଁ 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 ଡାକ୍ତର ପାଣ, ନିଜ ଅସାବଧାନତା ଯୋଗୁଁ ହଉ କିମ୍ବା ଯେମିତି ଆପଣ କହୁଥିଲେ ଆପଣଙ୍କ ପଡ଼ୋଶୀ ପାଖାପାଖିରେ ଯଦି କିଏ କରିବ ତା ଉପରେ ତ ଆପଣଙ୍କ ନିୟନ୍ତ୍ରଣ ନାହିଁ, ଯଦି ସେମିତି କିଛି ହେଲା ଆପଣ କ'ଣ ଦେଖନ୍ତି ଲୋକେ କୋଉଭଳି ସମୟରେ ବିଳମ୍ବ କରିଦିଅନ୍ତି ଏବଂ ତା ଦ୍ୱାରା ବହୁମୂଲ୍ୟ ଦେବାକୁ ପଡ଼େ?
ହଁ, ୟୁଜୁଆଲି କ'ଣ ହୁଏ, ଯେମିତି ଦୀପାବଳି ଗୋଟେ ଉତ୍ସବ, ସମସ୍ତଙ୍କର ଆପଣ ରାସ୍ତାରୁ ବାହାରିବାଟା ହିଁ କଷ୍ଟ, କାହିଁକି ଆପଣ ଗାଡ଼ି ନେଇକି କେଉଁଠି ଯାଇପାରିବେନି, ହସ୍ପିଟାଲ ପହଞ୍ଚି ପାରିବେନି। ତେଣୁ ଯଦିଓ ସବୁ ହସ୍ପିଟାଲ ଖୋଲା ଥାଏ, ହସ୍ପିଟାଲରେ ଡାକ୍ତରଙ୍କ ସଂଖ୍ୟା ବି ୟୁଜୁଆଲି କମ୍ ଥିବ ଦୀପାବଳି ଦିନ, ତେଣୁ କେବଳ ଏମର୍ଜେନ୍ସି ଡକ୍ଟର ଥିବେ। ଯଦିଓ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ତଥାପି ସେହି ସମୟରେ ଡାକ୍ତରଙ୍କର ଅଭାବ ଥିବ। ତେଣୁ ଆପଣ ଯଦି ନିଜର ପ୍ରତିକାର ନିଜେ କରିପାରିବେ, ଯେମିତି ଆପଣଙ୍କର କେଉଁ ଜାଗାରେ ନିଆଁ ଲାଗିଲା, ଆମେ କହିଲୁ ସାଙ୍ଗେ ସାଙ୍ଗେ ଗୋଟେ କମ୍ବଳ କିମ୍ବା କନ୍ଥା ଘୋଡ଼େଇ ଦିଅନ୍ତୁ, ସୋ that ନିଆଁଟା ସାଙ୍ଗେ ସାଙ୍ଗେ ଲିଭିଯିବ। କପଡ଼ା ଯଦି ପିନ୍ଧିଛନ୍ତି, କପଡ଼ାଟାକୁ ଇମିଡ଼ିଏଟ୍ ବାହାର କରିଦିଅନ୍ତୁ, ଭଲ କି ପାଣିରେ କିମ୍ବା ସାୱାରରେ ଗାଧୋଇ ଦିଅନ୍ତୁ। ଯଦି କେଉଁ ଜାଗାରେ ବେଶୀ ବର୍ନ ହେଇଛି, ସେ ଜାଗାରେ ବରଫ ଲଗାନ୍ତୁ। ଏବଂ ଯଦି କୌଣସି ମୁହଁ ବା କିଛି କେଉଁ ଜାଗାରେ ଯଦି ବେଶୀ ସ୍କିନ୍ ଡ୍ୟାମେଜ୍ ହେଇକି ଆପଣଙ୍କର ବ୍ଲଡ଼ ବାହାରୁଛି କିମ୍ବା ମାଂସ ସବୁ ବାହାରକୁ ବାହାରି ଆସିଛି, ତେବେ ଇମିଡ଼ିଏଟ୍ ତାକୁ ଗୋଟେ କପଡ଼ା, ମାନେ ସଫା କପଡ଼ାରେ ଗୁଡ଼େଇ ଦିଅନ୍ତୁ, ତାପରେ ଆପଣ ହସ୍ପିଟାଲ ଯାଆନ୍ତୁ। କାହିଁକି ନହେଲେ ଆପଣଙ୍କର ବ୍ଲିଡ଼ିଂ ହେଉଥିବା ସମୟରେ ଆପଣ ହସ୍ପିଟାଲ ନେଲେ ଆପଣ ଅଧା ରାସ୍ତାରେ ସକ୍ରେ ଡେଥ୍ ହେଇଯିବ। ତେଣୁ ଆପଣଙ୍କୁ ଭଲ କି ତାକୁ କଭର କରିକି, ତ ଏଇସବୁ ବିଷୟରେ ଆମେ ସବୁ ଏୱାର ହେବା କଥା ଏବଂ ନିଜ ଭିତରେ, ଘର ଭିତରେ ଏଇସବୁ ବିଷୟରେ ଡିସ୍କସନ୍ କରିବା କଥା, ସୋ that ବାଣ ଖେଳିବା ପୂର୍ବରୁ ଆଟଲିଷ୍ଟ ସତର୍କତା ବିଷୟରେ ଘର ଲୋକ ସମସ୍ତେ ଜାଣିବେ।
ନିଶ୍ଚୟ, କାହିଁକିନା ଦୁର୍ଘଟଣା ତ ପୂର୍ବରୁ ସୂଚନା ଦେଇକି ଆସେନି। ଆଉ ଗୋଟେ କଥା ଯେ ଅନେକ ପ୍ରକାର ଯେଉଁମାନେ କି ବିଭିନ୍ନ ପ୍ରକାର ରୋଗରେ ଅଲରେଡି ପୀଡ଼ିତ ଅଛନ୍ତି, ଆପଣ ଶ୍ୱାସ ରୋଗୀ କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ସେଭଳି କୋଉ କୋଉ ରୋଗୀମାନେ ଧ୍ୟାନ ଦେବା ଦରକାର ଏହି ସମୟରେ, କ'ଣ ଅଘଟଣ ସେମାନଙ୍କ ପ୍ରତି ମଧ୍ୟ ହେଇପାରେ?
ଯେହେତୁ ମୁଁ ଜଣେ ଚର୍ମ ବିଶେଷଜ୍ଞ, ପ୍ରଥମେ ଚର୍ମ ବିଷୟରେ କହୁଛି। ଆମର ଯେଉଁ ଗୋଟେ ଆଟୋପିକ୍ ଡର୍ମାଟାଇଟିସ୍ ବା ଯେଉଁମାନେ କହନ୍ତି ଆଲର୍ଜି, ସେଇମାନଙ୍କର ପ୍ଲସ୍ ଶ୍ୱାସ ରୋଗୀ ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ବି ଆଲର୍ଜି ହୁଏ, ସେଇ ଆଲର୍ଜିକ୍ ପେସେଣ୍ଟମାନଙ୍କର ଯେଉଁ ବାଣ ଫୁଟିବା ବେଳେ ଯେଉଁ ଧୂଆଁଟା ବାହାରେ, ବିଶେଷ କରି ସେଦିନ ଆପଣ ଦେଖି ଲକ୍ଷ୍ୟ କରିବେ, ଝରକା ଖୋଲିବେ, ପୁରା ଚାରିଆଡ଼େ ଧୂଆଁମୟ ହେଇଯାଇଥିବ। ସେଗୁଡ଼ା ବହୁତ ଇରିଟେସନ୍ କରିକି ଆପଣଙ୍କୁ ବହୁତ ସ୍କିନ୍ ଡ୍ୟାମେଜ୍ କରାଏ। ତ ଯେଉଁମାନଙ୍କର ଏକ୍ଜିମା ବା ଆଟୋପିକ୍ ଡର୍ମାଟାଇଟିସ୍ କିମ୍ବା ସୋରିଆସିସ୍ ପେସେଣ୍ଟ, ସେମାନେ ଖୋଲା ଦେହରେ ବାହାରେ ବୁଲନ୍ତୁ ନାହିଁ। ଆଉ ବିଶେଷ କରି ଆପଣଙ୍କର ଯେଉଁ ଓଦା ଲୁଗା ଯଦି ଆପଣ ବାହାରେ ଶୁଖେଇଛନ୍ତି, ତେବେ କ'ଣ ହେବ, ଏଇ ଯେଉଁ ସବୁ ଧୂଆଁ ସବୁ ସେଥିରେ ଆବଜର୍ଭ ହେଇଯାଏ। ତାପରେ ଯେତେବେଳେ ଆପଣ ସେଟା ପିନ୍ଧିବେ, ସେ ବି ସ୍କିନ୍ ଇରିଟେସନ୍ କରିବାର ଚାନ୍ସ ଅଛି। ତେଣୁ ଆପଣ କପଡ଼ା ସବୁ ଘର ଭିତରେ ଶୁଖାନ୍ତୁ ଆଉ ଘରର କବାଟ ଝରକା ବନ୍ଦ କରି ରଖନ୍ତୁ। ଆପଣ ଯେତେବେଳେ ବାହାରକୁ ବାଣ ଖେଳିବା ପାଇଁ ଯାଉଛନ୍ତି, ଯେତେ ପାରିବେ ଯଦି ଆପଣଙ୍କର ବହୁତ ଦେହ ସାରା ବହୁତ ସ୍କିନ୍ ଡିଜିଜ୍ ଅଛି କିମ୍ବା ୟୁ ଆର୍ ଆମର ଶ୍ୱାସ ରୋଗ ଅଛି ଆପଣଙ୍କର, ଆପଣ ନିବୃତ୍ତ ରୁହନ୍ତୁ ବାଣ ଫୁଟେଇବାରୁ। ଆଉ ଯଦି ଯାଉଛନ୍ତି, ତାହେଲେ ପୁରା କପଡ଼ା କଭର କରିକି ଯାଆନ୍ତୁ।
ତ ଅନେକ ଉପାଦେୟ ପରାମର୍ଶ। ଏବଂ ସୁକାନ୍ତ, ଯଦି ଏମିତି କିଛି ବି ହୁଏ, ତାହେଲେ ଲୋକେ କିଭଳି ସହଯୋଗ ନେଇପାରିବେ ଆପଣଙ୍କ ବିଭାଗର? କାହିଁକିନା ନିଶ୍ଚିତ ଭାବରେ ଯେହେତୁ ଲୋକେ ଚାରିଆଡ଼େ ଉତ୍ସବ ମନେଇବାରେ ବ୍ୟସ୍ତ, କିନ୍ତୁ ଆପଣମାନେ ବେଶ ସଜାଗ ଏବଂ ପ୍ରସ୍ତୁତି ମଧ୍ୟ ରହିଛି, ଯାହା ଆପଣଙ୍କ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସୂଚନା ଦେଉଛନ୍ତି। ତ ସେ ଦୃଷ୍ଟିରୁ କ'ଣ କହିବେ, ଲୋକେ କିଭଳି ତୁରନ୍ତ ଆପଣମାନଙ୍କ ସହଯୋଗ ନେଇପାରିବେ ଏବଂ କେଉଁଭଳି କ୍ଷେତ୍ରରେ ବିଳମ୍ବ ନ କରିବା ଉଚିତ?
ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ବହୁ ପୂର୍ବରୁ ସଜାଗ ଅଛୁ ଦିୱାଲି ପାଇଁ। ଏପରିକି ଆମେ ବିଶାଖାପାଟଣାରୁ ବି ଫେରି ଆସିଛୁ, 20 ତାରିଖ ପୂର୍ବରୁ ଆମେ ଫେରି ଆସିଛୁ ଆମ ଷ୍ଟେଟ୍କୁ, ଯଦିଓ ଆମେ ବହୁତ ଗାଡ଼ି ସେଠୁ ମୋବିଲାଇଜେସନ୍ କରିଥିଲୁ, କେବଳ ଦିୱାଲି ପାଇଁ ଆମେ ଫେରି ଆସିଛୁ। ତେଣୁ ମୋର ଆପଣମାନେ ସମସ୍ତେ ନିକଟସ୍ଥ ଦମକଳ କେନ୍ଦ୍ରର ଯେଉଁ ଟେଲିଫୋନ୍ ନମ୍ବର ମନେ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ଛୋଟ ଧରଣର ଅଗ୍ନିକାଣ୍ଡ ହେଉ ବା ବଡ଼ ଧରଣର ଅଗ୍ନିକାଣ୍ଡ ହେଉ, ଯେକୌଣସି ଅଗ୍ନିକାଣ୍ଡ ଘଟିଲା ମାନେ ଆପଣ ତୁରନ୍ତ ପାଖ ନିକଟସ୍ଥ ଦମକଳ କେନ୍ଦ୍ରକୁ ଖବର ଦିଅନ୍ତୁ। ସଠିକ୍ କେଉଁ ଜାଗାରେ ନିଆଁ ଲାଗିଛି ଏବଂ କେଉଁ ପ୍ରକାର ନିଆଁ ଲାଗିଛି ଆପଣ ତାଙ୍କୁ ଜଣାନ୍ତୁ। ବିଶେଷ କରି କଟକ ସହରରେ ଆମେ ଅଧିକା ଆରେଞ୍ଜମେଣ୍ଟ କରିଛୁ। କଟକ ସହରରେ ଆମର 3ଟା ଫାୟାର ଷ୍ଟେସନ ଯେଉଁ ଅଛି, Cuttack main fire station, Cuttack Chauliaganj ଏବଂ ଆମର ଯେଉଁ ବିଡ଼ାନାସୀ ଫାୟାର ଷ୍ଟେସନ ଅଛି। ଅତଦ୍ଭିନ୍ନ ଆମେ ଆଉ 3ଟା ଫାୟାର ଷ୍ଟେସନ ଖୋଲିଛୁ, କାରଣ କଟକରେ ସାଧାରଣତଃ ଭିଡ଼ରେ ଆମେ ଯିବା ସମ୍ଭବ ନୁହେଁ। ଯଦିଓ ଆମେ ଆଜିକାଲି ଆମେ ମୋଟର ସାଇକେଲରେ ବି ରଖିଛୁ, ଲୋକ ରଖିଛୁ, ମିଷ୍ଟ ବାଇକ୍ ରଖିଛୁ ଏବଂ 207 ଗାଡ଼ିରେ କ୍ୱିକ୍ ରେସ୍ପନ୍ସ ୟୁନିଟ୍ ରଖିଛୁ ଶୀଘ୍ର ପହଞ୍ଚିବା ପାଇଁ। ତଥାପି ଯେହେତୁ ଭିଡ଼ ରହେ ଏବଂ ବିଭିନ୍ନ ପୂଜା ମଣ୍ଡପ ରହିଛି, ସେଥିପାଇଁ ଆମେ ବର୍ତ୍ତମାନ ଗୌରୀଶଙ୍କର ପାର୍କ ପାଖରେ ଗୋଟେ ଟେମ୍ପୋରାରୀ ଫାୟାର ଷ୍ଟେସନ କରିଛୁ। ଗୋଟେ ଲାଲବାଗ ଆପଣଙ୍କର ଶିଶୁ ଯେଉଁ ହସ୍ପିଟାଲ ଅଛି ଆମର ଇଏ ପାଖରେ, Lalbagh fire station police station ପାଖରେ, ହାଇକୋର୍ଟ ପାଖରେ ଆମେ ସେଠି ଗୋଟେ fire station, temporary fire station ରଖିଛୁ ଏବଂ ଗୋଟେ ଆମେ ମଧୁପାଟଣା ଛକରେ ଖାନନଗର ହାଇସ୍କୁଲରେ ଗୋଟେ ଫାୟାର ଷ୍ଟେସନ ଟିମ୍ ରଖିଛୁ।
ଏସବୁ ପ୍ରସ୍ତୁତି ରାଜ୍ୟର ଅନ୍ୟ ବଡ଼ ବଡ଼ ସହରମାନଙ୍କରେ ମଧ୍ୟ
ଅନ୍ୟ ବଡ଼ ବଡ଼ ସହର, ଭୁବନେଶ୍ୱରରେ ବି ଆମର ସେ ପ୍ରକାର ପ୍ରସ୍ତୁତି ରହିଛି। ଏତଦ୍ଭିନ୍ନ ଆଉ ଯେତେ ଆମର ରହିଲା ବିଭିନ୍ନ ସହର ରହିଲା, ସବୁଠି ଆମର କଣ୍ଟ୍ରୋଲ ରୁମ୍ ରହୁଛି ଏବଂ ସମସ୍ତେ ସଜାଗ ହେଇକି ରହୁଛନ୍ତି। ଯଦି କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟେ, ତାହେଲେ ଜନସାଧାରଣଙ୍କୁ ମୋର ଅନୁରୋଧ, ସେ ତୁରନ୍ତ ଅଗ୍ନିଶମ ସେବା ସଂସ୍ଥା ଯେଉଁ ନିକଟସ୍ଥ ଅଗ୍ନିଶମ ସେବା କେନ୍ଦ୍ର ଅଛି ତାଙ୍କୁ ତୁରନ୍ତ ଫୋନ୍ କରି ଜଣାନ୍ତୁ ଏବଂ ସେମାନେ ନିଶ୍ଚିତ ଭାବେ ଯାଇକରି ପହଞ୍ଚିବେ, ତୁରନ୍ତ ପହଞ୍ଚିବେ ଏବଂ ଅଗ୍ନିକାଣ୍ଡକୁ ନିର୍ବାପିତ କରିବେ। କାରଣ ଆପଣମାନେ ଜାଣିଛନ୍ତି, ଅଗ୍ନିକାଣ୍ଡ ଯଦି ପ୍ରଥମରୁ ଆପଣ ଲିଭେଇ ଦେବେ ତାହେଲେ କ୍ଷୟକ୍ଷତିର ସମ୍ଭାବନା ବହୁତ କମ୍, କିନ୍ତୁ ଯଦି ଟିକିଏ ଲେଟ୍ ହୋଇଯାଏ ତାହେଲେ କ୍ଷୟକ୍ଷତି ଅଧିକ ପରିମାଣରେ ହେଇଥାଏ।
ସାର୍, ଅଶେଷ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଅନେକ ଉପାଦେୟ ପରାମର୍ଶ, ଲୋକେ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, ତାହେଲେ ହିଁ ଦିୱାଲି ସେଫ୍ ଦିୱାଲି ହେଇପାରିବ। ଅଶେଷ ଧନ୍ୟବାଦ ଡାକ୍ତର ପୁହାଣ ଏବଂ ଶ୍ରୀଯୁକ୍ତ ସେଠୀ ଆମ ସହିତ ଯୋଗଦାନ କରିଥିବା ଆଜିର ଆମର ଏହି ଆଲୋଚନାରେ।